ଓଡ଼ିଆରେ 6ଟି ସିରିଏଲ ପରେ ଏବେ କୁନି ଓଡ଼ିଆ ଝିଅଙ୍କର କନ୍ନଡ଼ ଇଣ୍ଡଷ୍ଟ୍ରିରେ ବା କନ୍ନଡ଼ ଚଳଚ୍ଚିତ୍ରରେ ଦମଦାର ଅଭିନୟ। କେବଳ ଓଡ଼ିଆ ସିରିଏଲ ନୁହଁ, କିଛି ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ନିଜର ଅଭିନୟର କାରୁକାର୍ଯ୍ୟ ସେ ଦେଖାଇଛନ୍ତି ଏବଂ ତା ସହିତ ମଧ୍ୟ ଜାତୀୟ ସ୍ତରର କିଛି ମୁଭି ମଧ୍ୟ କରିଛନ୍ତି। ତେବେ ସେଇଭଳି ଜଣେ କୁନି ପ୍ରତିଭା ଆମ ସହିତ ଆଜି ଅଛନ୍ତି, ଶ୍ରୁତି ସ୍ୱରୂପା ଦାସ। ତାଙ୍କ ସହ କଥା ହେବା ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରି ସହ କେମିତି ସେ କନ୍ନଡ଼ରେ ଚାନ୍ସ ପାଇଛନ୍ତି, କେମିତି ଏତେ ବଡ଼ ବିଗ୍ ବ୍ରେକ୍ରେ ସାମିଲ ହେଇଛନ୍ତି, ସେ ବିଷୟରେ ଅଧିକ କଥା ହେବା। ହାଇ ଶ୍ରୁତି।
ହାଇ, ନମସ୍କାର।
Welcome କରୁଛି ତୁମକୁ ପିପିଏଲ୍ ଓଡ଼ିଆକୁ। ଶ୍ରୁତି, ଯେମିତି ଆମେ ଜାଣିଛୁ କି ତୁମକୁ ଆମେ ଅନେକ ସିରିଏଲରେ ଦେଖିଛୁ, ଟିଭି ପରଦାରେ ଦେଖିଛୁ, କିନ୍ତୁ ଏଥରକ ଆମେ କନ୍ନଡ଼ ଚଳଚ୍ଚିତ୍ରରେ ଦେଖିବାକୁ ଯାଉଛୁ, ତ କେମିତି ଜର୍ଣ୍ଣି ଆରମ୍ଭ ହୋଇଥିଲା?
ଆକ୍ଚୁଆଲି ମୁଁ ରିଲ୍ସ କରୁଥିଲି।
ଆଚ୍ଛା।
ସେମାନେ ମୋତେ ବହୁତ ଥର ମେସେଜ ଦେଇଛନ୍ତି, କିନ୍ତୁ ମୁଁ ରିପ୍ଲାଏ ଦିଏନି କି ଦେଖେନି ମୁଁ ଏତେ ମେସେଜ। ମାନବ ଭାଇ ଚରଣ ଯିଏ ହେଇଥିଲେ ମଙ୍ଗଳାଚରଣର, ସେ ତାଙ୍କ ସହିତ ମୁଁ ବେଶୀ ରିଲ୍ସ ବନାଏ ଆଉ ସେ ବି ମୋ ସହିତ ବେଶୀ ରିଲ୍ସ ବନାନ୍ତି। ତ ତାଙ୍କୁ ରିକ୍ୱେଷ୍ଟ ପଠେଇଲେ ଯେ ତାର ନମ୍ବର ଦରକାର। ତାଙ୍କ ପାଖରେ ନମ୍ବର ନଥିଲା, ଆଉ କାହାଠୁ ନମ୍ବର ଆଣିକି ସେ ମୋତେ ପଚାରିଲେ ଆଉ ନମ୍ବର ଦେଲେ।
ଶ୍ରୁତି, ଯୋଉ କନ୍ନଡ଼ରେ ଯୋଉ ଚଳଚ୍ଚିତ୍ରଟି କରିଛ, ସେ ଚଳଚ୍ଚିତ୍ରର ନାଁ କ'ଣ ରହିଛି ଆଉ ତୁମର ଚରିତ୍ର କ'ଣ ରହିଛି?
ମୋ ନାଁ ଥିଲା ଲଚ୍ଛି, ମାନେ ଲଚ୍ଛି ମାନେ ଲକ୍ଷ୍ମୀ।
ଆଚ୍ଛା।
ଆଉ ଫିଲ୍ମର ନାଁ ଥିଲା ଯେ ଚିକିଆ ମୁଗୁତି।
ତା ମାନେ କ'ଣ?
ତା ମାନେ ଖୁଡ଼ିଙ୍କର ନାକଫୁଲ।
ଆଚ୍ଛା, ତା ମାନେ ତୁମେ ପୁରା ଖୁଡ଼ିଙ୍କର ଗୋଟେ ଲାଡଲି ଭାବରେ ତମ ରୋଲଟା ରହିଛି। ତୁମର ସେଠି ଆମେ ଯେତେ ଜାଣିଛୁ ପୁରା ଲିଡ୍ ଆକ୍ଟିଂ ଆକ୍ଟର ତୁମେ ଥିଲ, ତୁମ ଉପରେ ହିଁ ପୁରା ଚଳଚ୍ଚିତ୍ରଟି ବା ଯୋଉ ଲଚ୍ଛି କ୍ୟାରେକ୍ଟର ଉପରେ ପୁରା ଚଳଚ୍ଚିତ୍ରଟା ବେସ୍ କରୁଥିଲା। ତ କେତେ ଡିଫିକଲ୍ଟ ହେଇଥିଲା କାମ କରିବା ସେଠି?
ଡିଫିକଲ୍ଟ ଟିକେ ବର୍ଷା ପ୍ରୋବ୍ଲେମ୍ ରହୁଥିଲା, ଆଉ କିଛି ନାହିଁ।
ଆଚ୍ଛା, ତମେ ତ ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଜାଣି ଯାଇଛ, ଯେତିକି ଜାଣିଛି ମୁଁ ତମେ କନ୍ନଡ଼ ଏତେ ଜାଣିନ, ତ ସେଠି ଯାଇ କେମିତି ବୁଝୁଥିଲ, କେମିତି କରୁଥିଲ?
ଯୋଉ ସମସ୍ତେ କଥା ହଉଥିଲେ, ମୁଭମେଣ୍ଟ କରୁଥିଲେ, ତାଙ୍କଠୁ ଶିଖିଗଲି କନ୍ନଡ଼।
ଏବେ କନ୍ନଡ଼ ଶିଖିଗଲଣି?
ହଁ।
ତାହେଲେ କନ୍ନଡ଼ ଡାଇଲଗ ଗୋଟେ ଆମକୁ କହିବ?
ಅವ್ವ, ನಾನು ಹೋಗುತ್ತೀನಿ।
ଆର ଅର୍ଥ କ'ଣ?
ମାମା, ମୁଁ ଏବେ ଯାଉଛି।
ଆଚ୍ଛା, ଆଉ କିଛି କନ୍ନଡ଼ ଡାଇଲଗ ମନେ ଅଛି?
ଏତେ କିଛି ବେଶୀ ମନେ ନାହିଁ।
ତମକୁ ଯେତେବେଳେ ସ୍କ୍ରିପ୍ଟ ଦିଆଯାଉଥିଲା, ତୁମେ ପଢୁଥିଲ ପ୍ରଥମେ ପ୍ରଥମେ, ସେ ସବୁ କେମିତି ଅଭିଜ୍ଞତା ଥିଲା? ସେ ସବୁକୁ କେମିତି ଗ୍ରହଣ କରିପାରୁଥିଲ, ସେ ଲାଙ୍ଗୁଏଜ, ସେ ୱାର୍ଡକୁ, ନା କ'ଣ ଥିଲା?
ସେ ଯେଉଁ ସ୍କ୍ରିପ୍ଟ ଦେଉଥିଲେ, ମୋର ପର୍ସନାଲ ସ୍କ୍ରିପ୍ଟ ଥିଲା, ସେଇ ତଳେ ଇଂଲିଶରେ ଲେଖି ଦେଉଥିଲେ, ମାମା ଓଡ଼ିଆରେ ଲେଖି ଦେଉଥିଲେ। ନହେଲେ ଯେତେବେଳେ ମାମାଙ୍କର ଦେହ ଖରାପ ଥିବ, କ୍ୟାରାଭ୍ୟାନରେ ଭ୍ୟାନିଟି ଭ୍ୟାନରେ ରହିବେ ଆଉ ମୁଁ ସେତେବେଳେ ଇଂଲିଶରେ ଲେଖିଦେବି ଆଉ ମୁଁ ପଢ଼ିଦେବି।
ଆଚ୍ଛା, ତମେ ଏ ସୁଟିଂ ପାଇଁ କୋଉଠିକି ଯାଇଥିଲ?
ମହୀଶୂର, ପ୍ରାୟ ମହୀଶୂରରେ ହେଇଥିଲା।
ଆଚ୍ଛା, ଏଇ ଚଳଚ୍ଚିତ୍ରରେ ତୁମର ଗୀତ କେମିତି କ'ଣ ରହିଛି?
ଗୀତ କେବଳ ମୋର ଯିଏ ଫେକ୍ ମା ଥିଲା, ସେ ତାଙ୍କ ସହିତ ରହିଛି।
ତାଙ୍କ ସହିତ ଗୀତ ରହିଛି। ଆଚ୍ଛା, ଏଇ ଯୋଉ ତମେ ଯୋଉ ଚଳଚ୍ଚିତ୍ର କଲ, ତୁମର ସେଠିକାର ପରିବେଶ, ସେଠିକାର ଡ୍ରେସଅପ୍, ଖାଇବା ପିଇବା, ତା ସହିତ ଚଳଚ୍ଚିତ୍ର କରିବା ଅଭିଜ୍ଞତାଟା କେମିତି ଥିଲା?
ବହୁତ ବଢ଼ିଆ ଲାଗିଲା ସେଇଠିକି ଯାଇକି। ମୁଁ ବହୁତ ଖୁସି ସେଇଠିକି ଗଲି। ଆଉ କାହା ଥ୍ରୋରେ ଗଲି? ଆପଣମାନଙ୍କ ଥ୍ରୋରେ, ମାନେ ଅଡ଼ିଏନ୍ସଙ୍କ ଥ୍ରୋରେ ଗଲି ନା।
ଆଜ୍ଞା।
ସେମାନେ ଏତେ ମୋତେ ଭଲ ପାଇ ଦେଇଛନ୍ତି ବୋଲି ମୁଁ ସେଇଠି ଆଜି ପହଞ୍ଚି ପାରିଛି। ତେରି ଉଙ୍ଗଲି ପକଡ଼ କେ ଚଲା, ममता के आंचल में पला, तेरी उंगली पकड़ के चला, ममता के आंचल में पला, माँ ओ मेरी माँ, मैं तेरा लाडला, माँ ओ मेरी माँ, मैं तेरा लाडला, बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, बन के तेरा साया मैं तुझको थाम लूं, उठ के रब से पहले मैं तेरा नाम लूं, रखूं तुझे पलकों तले, पूजा करूं तेरी, तेरे सिवा तू ही बता क्या जिंदगी मेरी, मैं तो तेरे सपनों के रंग में ढला, तेरी उंगली पकड़ के चला, ममता के आंचल में पला, माँ ओ मेरी माँ मैं तेरा लाडला, माँ ओ मेरी माँ मैं तेरा लाडला।
ବହୁତ ବଢିଆ ଶ୍ରୁତି, ତମେ ଅଭିନୟ ବି ଯେତେ ସୁନ୍ଦର କରୁଛ, ଗୀତ ମଧ୍ୟ ସେତିକି ଭଲ ଗାଉଛ। ଶ୍ରୁତି, ତମେ ଯୋଉ ଛଅଟି ସିରିଏଲ କରିସାରିଲଣି, ପ୍ରଥମ ସିରିଏଲ କଣ ଥିଲା?
ତେଜସ୍ୱିନୀ।
ସେଥିରେ କେମିତି କଣ ଚାନ୍ସ ପାଇଥିଲ ଆକ୍ଟିଂ କରିବାକୁ?
ସେଥିରେ ମାର୍କେଟରେ ପାପା, ମାମା, ମୁଁ ମାର୍କେଟ ଯାଇଥିଲୁ, ସେଇଠି ସୁଟିଂ ହେଉଥିଲା। ତ ମୁଁ ଡିରେକ୍ଟରଙ୍କ କୋଳରେ ବସି ଯାଇଥିଲି, ଭୁଲରେ ଡିରେକ୍ଟରଙ୍କ କୋଳରେ ବସି ଯାଇଥିଲି। ସେ ବି ଡାକିଥିଲେ ମୋତେ। ସେ କହିଲେ ଯେ ଜଣଙ୍କର ଝିଅ ହବୁ? ତ ମୁଁ କହିଲି ହଁ। ତାପରେ ମାମା ଖୋଜି ଖୋଜି ପହଞ୍ଚିଗଲେ ମୋ ପାଖକୁ। ତାପରେ ସେ କହିଲେ ଆର ଫଟୋ ଦରକାର। ତାପରେ ସେ ସିରିଏଲଟା 2 ଦିନ ପରେ ବନ୍ଦ ହେଇଗଲା। ତାପରେ ତେଜସ୍ୱିନୀକୁ ଡାକିଲେ।
ଆଚ୍ଛା, ତାମାନେ ତମେ ମାର୍କେଟରେ ବୁଲିବାକୁ ଯାଇ ହଠାତ୍ ଡିରେକ୍ଟରଙ୍କ ପାଖରେ ପହଞ୍ଚି ଯାଇଥିଲ। ତମେ ଯେତେବେଳେ ସେଇ ଯୋଉ ସିରିଏଲ ଡିରେକ୍ଟରଙ୍କ ପାଖରେ ପହଞ୍ଚି ନଥିଲ, ତା ପୂର୍ବରୁ କେବେ ଭାବିଥିଲ ମୁଁ ଗୋଟେ କୋଉଠି ରୋଲ କରିବି, ଟିଭି ପରଦାରେ ଆସିବି?
ନା, ମାମାଙ୍କର ଇଚ୍ଛା ଥିଲା ଯେ ବଡ଼ ହେଲେ କରିବି।
ଆଚ୍ଛା।
ମୁଁ ମିରର ଆଗରେ ଡ୍ୟାନ୍ସ କରେ, ଏମିତି କିଛି କରିଦିଏ।
ଡ୍ୟାନ୍ସ ମଧ୍ୟ କର, ଭଲ କର?
ହଁ।
ଆଚ୍ଛା, ତାପରେ ପୁଣି ଆଉ ଗୋଟେ ସିରିଏଲ ପାଇଲ, ଆଉ ଗୋଟେ ସିରିଏଲ ପାଇଲ। ଯେତେବେଳେ ସିରିଏଲ ଆକ୍ଟିଂ କର ଗୋଟେ ଛୋଟ ଛୁଆ ହିସାବରେ, ସେଥିରେ କେତେ ମଜା ଲାଗେ?
ମଜା ତ ଲାଗୁଥିଲା। ସେମାନେ ଯୋଉ ଥିଲେ କ୍ୟାମେରାମ୍ୟାନ୍, ସମସ୍ତେ ମୋ ସହିତ ମିଶନ୍ତି।
ମିଶନ୍ତି। ଆଉ ଯୋଉ ସିନିୟର ଆକ୍ଟର ମାନେ ଥାନ୍ତି?
ସେମାନେ ବି ମୋ ସହିତ ମିଶନ୍ତି ଆଉ ଫଟୋ ବି ଉଠାନ୍ତି। ଆଉ ଫାର୍ଷ୍ଟ ଡିରେକ୍ଟର ଥିଲେ ସିଲୁ ସାର୍।
ଆଚ୍ଛା, ତାମାନେ ତାଙ୍କ ସହିତ ସିରିଏଲ ରିଲ୍ସ ମଧ୍ୟ କରିଛ, ସିରିଏଲ ମଧ୍ୟରେ ବ୍ରେକରେ ଆମେ ଦେଖିଛୁ। ଆଚ୍ଛା, ଏତେ ବଡ ବଡ ଆକ୍ଟର, ସେମାନେ ବହୁତ ଆଗରୁ ଅନେକ ସିରିଏଲ କରିଛନ୍ତି, ଯେତେବେଳେ ତାଙ୍କ ସହିତ ତମେ ଯାଅ ସ୍କ୍ରିନ୍ ପ୍ଲେ କରିବା ପାଇଁ, ଲାଇଟ୍ କ୍ୟାମେରା ଆକ୍ସନ କହିଲେ ଟିକେ ଡର ଲାଗେନି?
ନା, ମତେ କେବେ ବି ସେମିତି ଲାଗିନି।
କମ୍ଫର୍ଟେବଲ ଥାଅ ତାଙ୍କ ସହିତ?
ହଁ।
କୋଉ ସିରିଏଲଟା ସବୁଠୁ ତୁମକୁ ଫେଭରେଟ, କୋଉ ସିରିଏଲଟା ସବୁଠୁ ଅଧିକ ଭଲ ଲାଗିଛି?
ମତେ ସବୁଠାରୁ ସବୁ ଭଲ ଲାଗେ, ସବୁଠାରୁ ତାରା ତାରିଣୀ ସେଟ୍ଟା ଆଉ ସିରିଏଲଟା ବି ଭଲ ଲାଗିଛି।
ବହୁତ ଭଲ ଲାଗିଛି। ଆଚ୍ଛା, ତାରା ତାରିଣୀ ସେଟ୍ରେ ତୁମ ସହିତ ଆଉ ଚାଇଲ୍ଡ ଆକ୍ଟ୍ରେସ ବି ଥିଲେ?
ନାଇଁ, ନଥିଲେ। ମୁଁ ସେତେବେଳକୁ ଏକୁଟିଆ ଥିଲି।
ହଁ।
ସେତେବେଳେ ଯେତେବେଳେ ଜେନେରେସନ୍ ଚେଞ୍ଜ ହେଲା, ତାପରେ ବହୁତ ଗୁଡ଼ିଏ ପିଲା ଆସିଲେ, ମୁଁ ଏକୁଟିଆ ଥିଲି।
ହଁ। ଆଚ୍ଛା, ତମେ ସେଇ ଯୋଉ ଏତେ ଛଅଟା ସିରିଏଲ କଲଣି, ତା ଭିତରେ କିଛି ତମର ଡାଇଲଗ ମନେ ଅଛି?
ହଁ, ତେଜସ୍ୱିନୀର ଫାର୍ଷ୍ଟ ଡାଇଲଗ୍ ମନେ ଅଛି।
ହଁ, କୁହ।
ସର୍ଦ୍ଦାର, ହେ ସର୍ଦ୍ଦାର, ମୋ ତେଜସ୍ୱିନୀକୁ ଛାଡ଼ିଦିଅ, ତା ଗୋଡ଼ରେ କଣ୍ଟା ପଶି ରକ୍ତ ବାହାରିବ, ସେ ନାଚି ନାଚି ତା ଗୋଡ଼ରୁ ରକ୍ତ ବାହାରିବ, ହେ ସର୍ଦ୍ଦାର, ମୋ ତେଜସ୍ୱିନୀକୁ ଛାଡ଼ିଦିଅ।
ବହୁତ ବଢିଆ। ଆଚ୍ଛା, ଏଇ ଯୋଉ ଡାଇଲଗକୁ ଘୋଷ କେତେ?
ଘୋଷନି, ମନେ ରହିଯାଏ।
ମନେ ରହିଯାଏ। ଆଚ୍ଛା, ଏମିତି ହେଇଛି ପୁରା ଡିରେକ୍ଟର ରାଗିକି ଅଛନ୍ତି, ତୁମେ ଡାଇଲଗ କହୁଛ, ଅଧାରୁ ଭୁଲି ଯାଇଛ କି କଣ?
ନା।
ସେମିତି ହେଇନି? ପୁରା ସବୁ ଡାଇଲଗ ମନେ ରଖିଦିଅ। ଆଉ କେତେବେଳେ କେତେବେଳେ ମନ ଯଦି ଭୁଲି ଯାଉଛ, ମନରୁ କିଛି ବାହାର କରି କୁହ?
ହଁ, ବେଳେ ବେଳେ କହିଦିଏ।
ଆଚ୍ଛା, ତାମାନେ ଆଗକୁ ଯଦି ହିରୋଇନ ହଉଛ, ତାହେଲେ ଏଗୁଡା ସବୁ ପ୍ୟାଚ୍ ପକେଇକି ନେଇଯିବ।
Smile Gold Jewelers, oh, Smile Gold Jewelers.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry contact 7873456786.